ହ୍ୟାଲୋ ଫ୍ରେଣ୍ଡସ୍, BM health ଟିଭିକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାଣିବା ଆପଣଙ୍କ ଗର୍ଭରେ ପୁଅ ଅଛି ନା ଝିଅ ଅଛି, କେମିତି ଜାଣିବେ ଆଉ କ'ଣ ତା'ର ଲକ୍ଷଣ, ପୁରା ଜାଣିବା ପାଇଁ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ହଁ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦୁନିଆର ସବୁଠୁ ପବିତ୍ର ସମ୍ପର୍କ ହେଉଛି ମା ଏବଂ ସନ୍ତାନ ମଧ୍ୟରେ ରହିଥିବା ସମ୍ପର୍କ। ମା ଶବ୍ଦ ହେଉଛି ଦୁନିଆର ସବୁଠୁ ମଧୁର ଶବ୍ଦ। ମା ହେବାର ସୌଭାଗ୍ୟ ପ୍ରାପ୍ତି ହେଲେ ଜଣେ ନାରୀ ଭିତରେ ପୂର୍ଣ୍ଣତା ଆସିଥାଏ। ଯେତେବେଳେ ଜଣେ ମହିଳା ଗର୍ଭବତୀ ହୋଇଥାଏ, ସେତେବେଳେ ମହିଳାମାନଙ୍କର ବହୁତ ଇଚ୍ଛା ହୁଏ ଜାଣିବା ପାଇଁ ଯେ ତାଙ୍କ ଗର୍ଭରୁ ଆସୁଥିବା ଶିଶୁଟି ପୁଅ ନା ଝିଅ। ବର୍ତ୍ତମାନ କିନ୍ତୁ ଭ୍ରୂଣ ଲିଙ୍ଗ ନିରୂପଣ କରିବା ଅପରାଧ ଅଟେ, କିନ୍ତୁ ପ୍ରତ୍ୟେକ ମାଆଙ୍କର ଇଚ୍ଛା ଥାଏ ତାଙ୍କ ଗର୍ଭରେ ଥିବା ଶିଶୁ ବିଷୟରେ ଜାଣିବା ପାଇଁ, ସେ ପୁଅ କି ଝିଅ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଯଦି ଏମିତି ବି କିଛି ପ୍ରଶ୍ନ ଆସୁଛି, ତାହେଲେ ଆମେ ତା'ର ସମାଧାନ ଖୋଜି ବାହାର କରିବୁ। ଭିଡ଼ିଓକୁ ଦେଖନ୍ତୁ। ଏମିତି କିଛି ଲକ୍ଷଣ ଆମେ ଆପଣଙ୍କୁ କହିବୁ, ଲକ୍ଷଣ ବିଷୟରେ କହିବୁ, ଯାହାଫଳରେ ଆପଣ ବି ଅନୁମାନ ଲଗାଇ ପାରିବେ କି ଆପଣଙ୍କ ଗର୍ଭରେ ଥିବା ଶିଶୁ ପୁଅ ନା ଝିଅ। ପ୍ରତ୍ୟେକ ବାପା ମାଆଙ୍କ ସ୍ୱପ୍ନ ତାଙ୍କର ଆସିବାକୁ ଯାଉଥିବା ସନ୍ତାନ ପୁଅ ନା ଝିଅ। ସେଥିପାଇଁ ସେମାନଙ୍କ ମନରେ ବହୁତ ଆଗ୍ରହ ଥାଏ ଯେ ଗର୍ଭରେ ଥିବା ସନ୍ତାନ ପୁଅ ନା ଝିଅ ହେବ। କିନ୍ତୁ ଆପଣମାନଙ୍କୁ ଅନୁରୋଧ ଯେ କେବେ ବି ଏ ଲକ୍ଷଣ ଗୁଡ଼ିକୁ ଆଧାର କରି ନିଜ ଗର୍ଭରେ ଥିବା ଶିଶୁକୁ ନଷ୍ଟ କରିବାର ଭୁଲ କରିବେ ନାହିଁ, ନଚେତ୍ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଗୋଟେ କଥା, ପୁଅ ହେଉ କି ଝିଅ ହେଉ, ନିଜର ସନ୍ତାନ, ନିଜର ଝିଅ, ନିଜର ପୁଅ, ନିଜ ରକ୍ତର କଦାପି କଦାଚିତ କୌଣସି ପ୍ରକାରରେ ଝିଅ ହଉ କି ପୁଅ ହଉ, ଆପଣମାନେ ବେସିକାଲି ଝିଅକୁ ଯଦି ଗର୍ଭରେ ଯେଉଁମାନେ ବି ଲିଙ୍ଗ ନିରୂପଣ କରୁଛନ୍ତି, ସେମାନେ ଏଇଥିପାଇଁ କରୁଛନ୍ତି କି ସେମାନଙ୍କୁ ଜାଣିବା ଆବଶ୍ୟକତା ଅଛି କି ତାଙ୍କ ଗର୍ଭରେ ଥିବା ସନ୍ତାନ ପୁଅ କି ଝିଅ। ଯଦି ଝିଅ ଥାଏ ତାହେଲେ ସେମାନେ ନଷ୍ଟ କରିଦିଅନ୍ତି, ଏବର୍ସନ୍ କରିଦିଅନ୍ତି, ଯଦି ପୁଅ ଥାଏ ତାକୁ ଜନ୍ମ ଦିଅନ୍ତି। କିନ୍ତୁ କାହିଁକି ଏଭଳି ପାପ କାମ କରୁଛନ୍ତି? ଏଭଳି ପାପ କାମ କରନ୍ତୁ ନାହିଁ। ହୁଏତ ଆପଣଙ୍କ ପୁଅ ଯାହା ନ କରିପାରିବ, ଆପଣଙ୍କ ଝିଅ ତାଠୁ 100 ଗୁଣା ଅଧିକ କରିକି ଦେଖାଇବ। ନାରୀମାନଙ୍କୁ, ଆପଣ ବି ଗୋଟେ ନାରୀ, ବୁଝନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଗର୍ଭରେ ଥିବା ଭ୍ରୂଣର ଲିଙ୍ଗ ନିରୂପଣ କରନ୍ତୁ ନାହିଁ, କିମ୍ବା ଯଦି ଝିଅ ଆପଣ କରନ୍ତୁ ନାହିଁ, ଯଦି ବି ଝିଅ ଜନ୍ମ ହେଉଛି ତାକୁ ଯଥେଷ୍ଟ ସାରା ଭଲ ପାଇବା ଦେଇକି ଲାଳନ ପାଳନ କରନ୍ତୁ, ଦେଖିବେ ଆପଣଙ୍କର ନାଁ ସେ ରଖିବ। ଫ୍ରେଣ୍ଡସ୍, ଏବେ ଜାଣିବା, ଭିଡ଼ିଓକୁ ଆସିବା। ଲକ୍ଷଣ କଥା ଯେଉଁ କହୁଥିଲି, ପ୍ରଥମ କଥା ହେଉଛି ଗର୍ଭରେ ପୁଅ କି ଝିଅ ଅଛି ଜାଣିବା ପାଇଁ ପେଟର ଆକାର ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। କିଛି ବେସିକ୍ କଥା, ଯଦି ଗର୍ଭବତୀ ମହିଳାଙ୍କର ପେଟର ଆକାର ଗୋଲ ହୋଇ ଫୁଲିଛି, ତେବେ ଏହା ପୁଅର ଲକ୍ଷଣ ହୋଇଥାଏ। ସେପରି ଯଦି ଆପଣଙ୍କ ପେଟର ଆକାର ଚଉଡ଼ା ଅଛି ଓ ଗୋଲେଇ ଅଛି, ତାହେଲେ ଏହା ହେଉଛି ଝିଅର ଲକ୍ଷଣ। ଜେନେରାଲ ସାଇକୋଲୋଜିରୁ ଏହା ଜଣାପଡ଼ିଛି ଯେ ଯେଉଁ ଗର୍ଭବତୀ ମହିଳାମାନଙ୍କୁ 3 ମାସରେ କିଛି କିଛି କଥାରେ ଦୁଃଖ ଅନୁଭବ ହୋଇଥାଏ, ତାହେଲେ ଆପଣ ଭାବିବେ ଯେ ଆପଣଙ୍କ ଗର୍ଭରେ ପୁଅ ଅଛି। ସେପରି ଯଦି ମାଆମାନେ ହସି ମିଶି ଖୁସିରେ ଅଛନ୍ତି, ତେବେ ସେମାନଙ୍କ ଗର୍ଭରେ ଝିଅ ଅଛି। ତୃତୀୟ କଥା, ସାଧାରଣତଃ ଗର୍ଭବତୀ ମହିଳାମାନେ ଅଧିକ ଖାଦ୍ୟ ଗ୍ରହଣ କରିବା ଏବଂ ନ କରିବା ଉପରେ ଛୁଆର ଲିଙ୍ଗର ପ୍ରଭାବ ରହିଥାଏ। ଯେଉଁ ମହିଳାମାନେ ଗର୍ଭବତୀ ସମୟରେ ଖାଦ୍ୟକୁ ଘୃଣା ବା ଖାଦ୍ୟ ଖାଇବା ପରେ ବାନ୍ତି କରନ୍ତି, ସେମାନଙ୍କର ପୁଅ ହୋଇଥାଏ। ସକାଳର ପ୍ରଥମ ପରିସ୍ରାକୁ ଗୋଟିଏ ପାତ୍ରରେ ନେବେ। ଏହି ପରିସ୍ରାରେ ଆପଣ ଗୋଟେ ଚାମଚ ବେକିଂ ସୋଢ଼ା ପକାଇବେ। ଯଦି ବେକିଂ ସୋଢ଼ା ପକାଇବା ପରେ ପରିସ୍ରାରେ କିଛି ପରିବର୍ତ୍ତନ ଆସିବନି, ତେବେ ଗର୍ଭରେ ପୁଅ ଅଛି ବୋଲି ଜାଣିବେ। ଆଉ ଯଦି କୌଣସି ମହିଳାଙ୍କୁ ପଞ୍ଚମ ଉପାୟ ହେଉଛି, ଯଦି କୌଣସି ମହିଳାଙ୍କୁ ଖଟା ବା ଚଟପଟା ଖାଇବାକୁ ଇଚ୍ଛା ହୁଏ, ତେବେ ସେମାନଙ୍କ ଗର୍ଭରେ ପୁଅ ଅଛି ବୋଲି ଭାବି ନେବେ। ତେବେ ଫ୍ରେଣ୍ଡସ୍, ଇଏ କିଛି ଥିଲା ଲକ୍ଷଣ, କିନ୍ତୁ ଆପଣଙ୍କୁ ଅନୁରୋଧ, ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ, ଏ ଲକ୍ଷଣ ଅନୁସାରେ ଯାଆନ୍ତୁ ନାହିଁ। ଇଏ ଗୋଟେ ବେସିକ୍ ନଲେଜ ପାଇଁ, ଆପଣଙ୍କର ଜ୍ଞାନ ପାଇଁ। ଝିଅ ହେଉ କିମ୍ବା ପୁଅ ହେଉ, ହସି ହସି ଜନ୍ମ ଦିଅନ୍ତୁ, ଖୁସିର ସହ ଜନ୍ମ ଦିଅନ୍ତୁ, ଏହା ଆମର ଅନୁରୋଧ।